ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଜଣେ ଭାଇ ବାର ବାର ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଭାଇ, 27ରେ ଯଦି ୱାର୍ଲଡ଼ କପ୍ ହୁଏ ତାହେଲେ କିଏ ଜିତିବ ଏବଂ କାହା ସପକ୍ଷରେ ଏଇ ୱାର୍ଲଡ଼ କପ୍ ବା ୱାର୍ଲଡ଼ କପ୍ ବିଜୟ ଲାଭ କରିବ ଏବଂ କିଏ ନେବ 27ର ୱାର୍ଲଡ଼ କପ୍, ଯଦି 27ରେ ୱାର୍ଲଡ଼ କପ୍ ହୁଏ? ଦେଖନ୍ତୁ ଭାଇ, ମୁଁ ଖେଳ ବିଷୟରେ କୌଣସି ଭିଡ଼ିଓ ବା ଭବିଷ୍ୟବାଣୀ କରେ ନାହିଁ। କିନ୍ତୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲୁ ଯେ ଟ୍ରମ୍ପ ହିଁ ପୁଣି ଥରେ ରାଜନୀତି ମଇଦାନକୁ ଆସିବେ, ତାହା ହିଁ ହେଲା। କଲିକତାରେ ମମତା ବାନାର୍ଜୀ ହଟିବେ କୁହାଯାଇଥିଲା, ତାହା ହିଁ ହେଲା। ତେଣୁକରି ଖେଳ ବିଷୟରେ କହିବା ଅନ୍ତତଃ ଭୁଲ ହେଇଯିବ। ତେଣୁକରି ଦୁଇଟି ଟିମ୍କୁ ମୁଁ ବେଶୀ ଆପଣମାନଙ୍କ ପାଖରେ ରଖିବି। ଗୋଟେ ହେଉଛି ଭାରତ, ଆଉ ଗୋଟେ ହେଉଛି ଅଷ୍ଟ୍ରେଲିଆ। ଏ ଦୁଇଟି ଟିମ୍ ଦମାଦାର ପ୍ରଦର୍ଶନ କରିବେ ୱାର୍ଲଡ଼ କପ୍ରେ। ଆଉ ବିଶେଷ କରି ଏ ବର୍ଷର ଯେଉଁ 2027ର ଯଦି ପରିସ୍ଥିତି ଦେଖାଯାଏ, ଭାରତ ପାଇଁ ବହୁତ ଶୁଭ ସଂକେତ ଅଛି ୱାର୍ଲଡ଼ କପ୍ ନେବାର, ଏକଥା ମଧ୍ୟ କହୁଛୁ। କିନ୍ତୁ 100% କହିପାରିବିନି ଯେ ଭାରତ ୱାର୍ଲଡ଼ କପ୍ ନେବ ବୋଲି। କିନ୍ତୁ ଭାରତ ପାଇଁ ଏ ଦୁଇଟି ଟିମ୍, ଦୁଇ ଟିମ୍, ତା ଭିତରେ ଆଉ ଏକ ଭଲ ଟିମ୍ ରହିଛି ମଧ୍ୟ, ସିଏ ମଧ୍ୟ ୱାର୍ଲଡ଼ କପ୍ ପାଇଁ ନେଇପାରେ। କିନ୍ତୁ ଦୁଇଟି ଟିମ୍, ମେଜର ଟିମ୍ ହେଉଛି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ତେଣୁକରି ଶୁଭ ସଂକେତ ଅଛି। ତା ବିଷୟରେ ମୁଁ ପୁରାପୁରି ଭାବେ ଡିଟେଲ୍ ଆପଣମାନଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ କହିବି। କିନ୍ତୁ ଭୂକମ୍ପ ପାଇଁ 4 ମାସର ଭୂକମ୍ପ କେଉଁ କେଉଁ ତାରିଖରେ ହେବ, ତାହା ମଧ୍ୟ ଆପଣମାନଙ୍କ ପାଖରେ ଆଲୋଚନା କରିବି ଆସନ୍ତାକାଲି ଭିଡ଼ିଓରେ। ତେଣୁକରି ୱାର୍ଲଡ଼ କପ୍ରେ କିଏ ଜିତିବ କ'ଣ ନାହିଁ, ସେଇଟା ଖେଳ କଥା, ଭୁଲ ବି ହେଇପାରେ। କିନ୍ତୁ ଏକଥା 100% ସିଓର କହିପାରିବି, ଭାରତ ପାଇଁ 2027 ଶୁଭ ସଂକେତ ବା 75% ଚାନ୍ସ ଦେବି ଭାରତ ପାଇଁ। ଆଉ ଅଷ୍ଟ୍ରେଲିଆ ପାଇଁ ବି ମଧ୍ୟ ପରିସ୍ଥିତି ଭଲ। ତେଣୁକରି ଦେଖାଯାଉ ପରିସ୍ଥିତି କ'ଣ ହେଉଛି। କିନ୍ତୁ ପୁରାପୁରି ଭାବେ ଡିଟେଲ୍ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ୱାର୍ଲଡ଼ କପ୍ରେ କିନ୍ତୁ 75% ଭାରତ ପାଇଁ ଚାନ୍ସେସ୍ ରହିଛି ୱାର୍ଲଡ଼ କପ୍। ତେଣୁକରି ଯଦି 27ରେ ହୁଏ, ତେଣୁକରି ଦେଖାଯାଉ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।